ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ଚଳଚଞ୍ଚଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ରାମ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ଦର୍ଶକମାନେ ଯଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିଛି ରାମ ଜନ୍ମ ନୀତି ପାଇଁ, ତଥାପି ଭକ୍ତମାନଙ୍କର ଆଗମନ ମଧ୍ୟ ରହିଛି। ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଶ୍ରୀକ୍ଷେତ୍ର ଖାଲି ନୁହଁ, ସମଗ୍ର ଧରାପୃଷ୍ଠ ଆଜି ଚଳଚଞ୍ଚଳ ଭଗବାନ ଶ୍ରୀରାମଙ୍କର ଧରା ଅବତରଣ। ଯେହେତୁ ଆଜିର ଦିନ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରକଟ ହୋଇଥିଲା। କୌଶଲ୍ୟା ନନ୍ଦନ ଶ୍ରୀରାମ ଦଶରଥଙ୍କର ପୁତ୍ର ଭାବରେ ଯାହାକି ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର ସେଇ ଜନ୍ମ ଉତ୍ସବ ଚାରିଆଡ଼େ ପ୍ରତ୍ୟେକ ସ୍ଥାନରେ ପାଳନ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଗତକାଲିଠାରୁ ମଧ୍ୟ ଶ୍ରୀରାମ ଜନ୍ମ ନୀତିର ଯାହାକି ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ଇତ୍ୟାଦି ଏସବୁ ଅନୁଷ୍ଠିତ ହୋଇ ଆଜି ଶ୍ରୀରାମ ଜନ୍ମ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଉଛି। ଏବଂ ଆମର ସାଇଜାତମାନଙ୍କର ମଧ୍ୟ ଆଜିଠାରୁ ଅୟମାରମ୍ଭ। ତେଣୁ ବିଶେଷ ଭାବରେ ରାମ, ଲକ୍ଷ୍ମଣ, ସୀତା, କାରଣ ସୀତା ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ବିବାହ ହେଇନି ଯେହେତୁ ସୀତା ଆସିନାହାନ୍ତି, ଆଜି ଜନ୍ମ। ତେଣୁ ବିଶେଷ ଭାବରେ ରାମାୟଣ ଚରିତ୍ର ଭିତରେ ତ ଅନେକ ଅଛନ୍ତି, କିନ୍ତୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେହେତୁ ଏ ଚାରିଜଣ ଏବଂ ଋଷ୍ୟଶୃଙ୍ଗ ମୁନି ରାମଙ୍କର ଜନ୍ମ ଉତ୍ସବରେ ଏମାନେ ବିଶେଷ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ତେଣୁ ଏହାପରେ ସୀତା, ହନୁମାନ ଅନେକ ସବୁ ହେଉଛନ୍ତି ଚରିତ୍ର ରାମାୟଣର ଯେଉଁ ମହାନ ଚରିତ୍ର, ଆପଣମାନେ ସମସ୍ତଙ୍କୁ ମଧ୍ୟ ଦେଖିବେ। ତେଣୁ ଆଜିର ମଧ୍ୟ ସାଇଜାତ ଆରମ୍ଭ ଆଜିଠାରୁ ଶ୍ରୀରାମ ନବମୀର ଅପୂର୍ବ ତିଥିରୁ କାଳିକା ଦେବୀ ସାଇରୁ ଆଜି ସାଇଜାତର ଆରମ୍ଭ। ଯେହେତୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କାଳିକା ଦେବୀ ସାଇରୁ ଯାଇ ଏବେ ଋଷ୍ୟଶୃଙ୍ଗ ମୁନିଙ୍କ ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆପଣମାନେ କିଛି ସମୟ ପୂର୍ବରୁ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତେବେ ଶ୍ରୀମନ୍ଦିରରେ ଏବେ ରାମ ଜନ୍ମ ନୀତି ଅନୁଷ୍ଠିତ ହେଉଛି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆମର ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ବାଣୀ ଆବୃତ୍ତି କରିଥାଏ। ତେଣୁ ସେଇ ଅନୁସାରେ ଆମର ଏକାଦଶ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ଏବଂ ଏ ଏକାଦଶ ଅଧ୍ୟାୟରେ ଶ୍ଲୋକ ସଂଖ୍ୟାଟି ହେଲା 46 ନମ୍ବର ଶ୍ଲୋକ ବିଶେଷ ଭାବରେ। ତେଣୁ ଏ ଶ୍ଲୋକଟି ଆମେ ଆବୃତ୍ତି କରିବା।
ତେବେ କୁହାଯାଇଛି, କିରୀଟିନಂ ଗଦିନಂ ଚକ୍ରହସ୍ତ ମିଚ୍ଛାମି ତ୍ୱಂ ଦ୍ରଷ୍ଟୁମହಂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। ଅର୍ଥାତ ଏଠାରେ ଅର୍ଜୁନ କହୁଛନ୍ତି, ଏ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ କହୁଛନ୍ତି କ'ଣ ନା, କିରୀଟିନಂ ଗଦିନಂ ଚକ୍ରହସ୍ତ ମିଚ୍ଛାମି ତ୍ୱାಂ ଦ୍ରଷ୍ଟୁ ମହಂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। ଅର୍ଥାତ ଯାହାକି ମୁଁ ଆପଣଙ୍କୁ ସେହିପରି ମୁକୁଟ ଧାରଣ କରିଥିବା ଗଦାଧର ଓ ଚକ୍ରଧର ରୂପରେ ଦେଖିବାକୁ ଚାହେଁ। ଏଣୁ ହେ ବିଶ୍ୱରୂପ, ହେ ସହସ୍ରବାହୁ, ଆପଣ ସେଇ ଚତୁର୍ଭୁଜ ରୂପରେ ପ୍ରକଟ ହୁଅନ୍ତୁ। କାରଣ ଭଗବାନଙ୍କୁ ସ୍ତୁତି କରି ଅର୍ଜୁନ କହୁଛି ଏଇ କଥା, କହିଲା କିରୀଟିନମ ଗଦିନମ ଚକ୍ରହସ୍ତ, ଆପଣଙ୍କର ସେହିପରି ମୁକୁଟ ଧାରଣ କରିଥିବା ଯେଉଁ ଗଦାଧର ଓ ଚକ୍ରଧର ରୂପରେ ଦେଖିବାକୁ ମୁଁ ଚାହୁଁଛି। ଏଣୁ ହେ ବିଶ୍ୱରୂପ, ହେ ସହସ୍ରବାହୁ, ଆପଣ ସେଇ ଚତୁର୍ଭୁଜ ରୂପରେ ପ୍ରକଟ ହୁଅନ୍ତୁ। ଭଗବାନଙ୍କୁ ଏଇଭଳି ଭାବରେ ଯିଏକି ଅର୍ଜୁନ ଚିନ୍ତା କରୁଛି, କହିଲା ପ୍ରଭୁ ଏଇ ପ୍ରକାର ରୂପ ହେଉଛନ୍ତି ସବୁଠାରୁ ମୋତେ ଶ୍ରେଷ୍ଠତ୍ୱ ଲାଗୁଛି, ତେଣୁ ମୋତେ ସେଇ ରୂପଟି ଆପଣ ଦର୍ଶନ ଦିଅନ୍ତୁ ଏବଂ ସେଇ ରୂପରେ ମୁଁ ଆପଣଙ୍କୁ ଦର୍ଶନ କରିବି। ସେଥିପାଇଁ ଏ ହେଉଛି ପ୍ରଶସ୍ତ ଶ୍ଲୋକ, ଯାହାକି ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନର ଇଏ ହେଉଛନ୍ତି 46 ନମ୍ବର ଶ୍ଲୋକ। ଆମେ ଆଉ ଟିକେ ଯଦି ତାକୁ ଭଲ ଭାବରେ ବୁଝିବା, ତେବେ କିରୀଟିନಂ ଗଦିନಂ ଚକ୍ରହସ୍ତମିଚ୍ଛାମି ତ୍ୱାಂ ଦ୍ରଷ୍ଟୁମହಂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତିମ୍। ଅର୍ଥାତ୍ ନୀଳକମଳ ଚିତ୍ରାଙ୍କନର ଆଦର୍ଶ ସ୍ୱରୂପ ତୁମର ଅଙ୍ଗକାନ୍ତି ଆକାଶ ଠାରୁ ମଧ୍ୟ ଗାଢ଼ ନୀଳ, ଇନ୍ଦ୍ର ନୀଳମଣି ଠାରୁ ମଧ୍ୟ ଆହୁରି ମଧ୍ୟ ତେଜିଆନ ମନେ ହେଉଛି। ତେଣୁ ମର୍କତମଣି ସୁଗନ୍ଧଯୁକ୍ତ ଆନନ୍ଦରେ ହାତ ଗୋଡ଼ ଚାରିଆଡ଼େ ବିସ୍ତାରିତ ହୋଇପଡ଼ିଛି। ଏଇ ଚରଣ ତଳେ ପଡ଼ି ମଦନ ଶୋଭିତ ହୋଇଥାଏ, ଯାହାର ଶିରୋଦେଶ ମୁକୁଟର ମୁକୁଟ ହୋଇ ଅଳଙ୍କୃତ କରିଛି। ଯେଉଁ ରୂପରେ ଭୂଷଣ ନିଜେ ଭୂଷିତ ହୋଇ ପଡ଼ିଛନ୍ତି, ସେହି ଅଙ୍ଗ ଇନ୍ଦ୍ରଧନୁ ପରିବେଷ୍ଟିତ ମେଘମାଳା ଭଳି ବୈଜୟନ୍ତୀମାଳା ଦ୍ୱାରା ସୁବେଷ୍ଟିତ। ତେଣୁ ଆପଣଙ୍କର ଗଦା ଉଦାର, ଏହା ଶତ୍ରୁକୁ ସୁଦ୍ଧା ମୋକ୍ଷ ପ୍ରଦାନ କରିଥାଏ। ହେ ଗୋବିନ୍ଦ, ଆପଣଙ୍କର ଚକ୍ର କି ସୁନ୍ଦର, କି ଶୋଭାମୟ, ଆଉ ଅଧିକ ବା କ'ଣ କହିବି। ସେହି ରୂପ ଦେଖିବା ପାଇଁ ମୁଁ ଭାରି ବ୍ୟାକୁଳ ହେଉଛି, ମୋତେ ସେଇ ରୂପ ଟିକେ ଦେଖାନ୍ତୁ। ଏହି ବିଶ୍ୱରୂପ ଦର୍ଶନ କରି ମୋ ଆଖି ଝଲସି ଯିବା ପରେ କୃଷ୍ଣମୂର୍ତ୍ତି ଲାଗି ତୃଷାକାତର ହୋଇପଡ଼ିଛି। ସାକାର କୃଷ୍ଣମୂର୍ତ୍ତି ବ୍ୟତୀତ ଏ ଆଖିକି ଆଉ କୌଣସି ରୂପ ଭଲ ଲାଗୁନି। ସେ ରୂପର ଦର୍ଶନ ନହେଲେ ଏ ରୂପର ମହିମା ବୁଝିହେବ ନାହିଁ। ଯେଉଁ ଶ୍ରୀମୂର୍ତ୍ତି ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ, ସେହି ମୂର୍ତ୍ତି ବ୍ୟତୀତ ପ୍ରେମମୟ ଆଉ କିଛି ନାହିଁ। ତେଣୁ ହେ ପ୍ରଭୁ, ଚତୁର୍ଭୁଜ ହୋଇ ଏହି ବିଶ୍ୱମୂର୍ତ୍ତିକୁ ଲୁଚାଇ ଦି ନିଅ, ଏତିକି ମୋର ବିନତି। ତେଣୁ ଏଇ କଥା ହେଉଛନ୍ତି ଅର୍ଜୁନ କହୁଛି ଭଗବାନଙ୍କୁ। ତେଣୁ ସେଥିପାଇଁ ହାତ ଯୋଡ଼ି ଅର୍ଜୁନ ପ୍ରାର୍ଥନା କରିବା ଛଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛି, ହେଲା କିରୀଟିନಂ ଚ ଗଦିନಂ ଚକ୍ରହସ୍ତ ମିଚ୍ଛାମି ତ୍ୱಂ ଦ୍ରଷ୍ଟୁମହಂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। ଭଗବାନ, ପାବନ ରୂପ ଆପଣଙ୍କର, ତେଣୁ ମୁଁ ଆପଣଙ୍କୁ ସେହିପରି ମୁକୁଟ ଧାରଣ କରିଥିବା ଗଦାଧର ଏବଂ ଚକ୍ରକୁ ଧାରଣ କରିଥିବା ଚକ୍ରଧର ରୂପରେ ପ୍ରଭୁ ଦେଖିବାକୁ ଚାହୁଁଛି। ଏଣୁ ହେ ବିଶ୍ୱରୂପ, ହେ ମହାବାହୁ, ହେ ସହସ୍ରବାହୁ, ଆପଣ ସେଇ ଚତୁର୍ଭୁଜ ରୂପରେ ପ୍ରକଟ ହୁଅନ୍ତୁ, ସେ ଦିବ୍ୟ ରୂପକୁ ଟିକେ ମୁଁ ଦର୍ଶନ କରିବି। ଏଇ କଥାଟି ବାସ୍ତବରେ ଅର୍ଜୁନ ଚିନ୍ତା କରୁଛନ୍ତି। ତେଣୁ ବିଶେଷ ଭାବରେ ପ୍ରାର୍ଥନା କରୁଛି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯେ ହେଉଛନ୍ତି ପ୍ରଭୁ, ଏଇ ଦିବ୍ୟ ରୂପ ଯାହା ମୁଁ ଦେଖିଲି, ଏ ରୂପ ଭିତରେ ମୋର ମନ ଲାଗିଯାଇଛି। ତେଣୁ ସେଇ ଚତୁର୍ଭୁଜ ନାରାୟଣଙ୍କର ସ୍ୱରୂପ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନଙ୍କର ସେଇ ଚତୁର୍ଭୁଜ ରୂପକୁ ଦେଖିବା ପାଇଁ ସେ ବ୍ୟାକୁଳ ହୋଇ ଉଠିଛି କିଏ, ଯିଏକି ଅର୍ଜୁନ। ସେ ଯୁଦ୍ଧ କ୍ଷେତ୍ରରେ ଚିନ୍ତା କରୁଛି, ପ୍ରଭୁ ସେଇ ରୂପଟି ହେଉଛନ୍ତି ସବୁଠାରୁ ମୋତେ ମୋହିତ କରି ପକାଉଛି, ଟିକେ ସେଇ ରୂପ ପ୍ରଭୁ ମୋତେ ଦେଖା ଦିଅନ୍ତୁ, ପ୍ରକଟ ହୁଅନ୍ତୁ। ଯାହା ହଉ ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର କଥା ବାଣୀ ଏଇଠି ରଖିବା। ଏହାପରେ ଆମର ଶ୍ରୀମନ୍ଦିରର ଜାଣିବା କଥା, ହଁ, ଶ୍ରୀମନ୍ଦିରର ଜାଣିବା କଥା ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଶ୍ରୀମନ୍ଦିରରେ ସର୍ପା ମଣୋହି କ'ଣ? ହଁ, କାରଣ ଅନେକ ପ୍ରକାରର ରୀତିନୀତି ଶ୍ରୀମନ୍ଦିରରେ ଅଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଯେହେତୁ ଏ ମହାନ କ୍ଷେତ୍ର, ଏ କ୍ଷେତ୍ରରେ ଏବେ ବି ଆପଣ ଦେଖୁଛନ୍ତି ସିଂହଦ୍ୱାର ଚଳଚଞ୍ଚଳ, ପୁଷ୍ପ ଗୁଡ଼ିକ ହେଉଛି ସୁସଜ୍ଜିତ କରାଯାଇଛି। କାରଣ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ତା ଭିତରେ ପୁଷ୍ପ ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାରରେ ସଜାଯାଇଛି। ବିଶେଷତଃ ପ୍ରଭୁଙ୍କର ଗୋଟିଏ ଆନନ୍ଦଦାୟକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି କୋଟି ବ୍ରହ୍ମାଣ୍ଡର ଦେବତା, ଆଜି ପ୍ରଖ୍ୟାତ ଦିନ, ପୁଣି ଶ୍ରୀରାମଙ୍କର ଏ ହେଉଛନ୍ତି ଧରାପୃଷ୍ଠରେ ଆବିର୍ଭାବର ଦିନଟିଏ। ଚାରିଆଡ଼େ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପ୍ରଭୁ ସକଳ ତୀର୍ଥକୁ ନେଇ ଯିଏ ହେଉଛନ୍ତି ଆପଣ ଲୀଳାଖେଳା କରୁଛନ୍ତି। ତେଣୁ ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ସେଇ ଅପୂର୍ବ ହେଉଛନ୍ତି ରୂପ, ଆପଣଙ୍କର ଯେଉଁ ମହାନ ରୂପ, ତା ଭିତରେ ଆମେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆସିବା, ସର୍ପା ମଣୋହି ବିଷୟରେ ଜାଣିବା। ତେବେ ଶ୍ରୀମନ୍ଦିରର ଯେଉଁ ସର୍ପା ମଣୋହି କ'ଣ? କାରଣ ଅନେକ କଥା ଶ୍ରୀମନ୍ଦିରରେ ଅଛି ଦର୍ଶକ ବନ୍ଧୁ। ବିଶେଷ ଭାବରେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବିଶେଷ ହେଉଛନ୍ତି ଅନେକ ଶ୍ରୀମନ୍ଦିରର ସେଇ ଭିତର କଥା ଆଲୋଚନା କରିଥାଏ। ତେବେ ଶ୍ରୀମନ୍ଦିରକୁ ଆପଣ ଆସିବେ, ଗୋଟିଏ ଶବ୍ଦ ଶୁଣିବାକୁ ମିଳିବ, ତା ନାଁ ହେଲା ସର୍ପାମଣୋହି। ଆଉ ସର୍ପାମଣୋହିଟି କ'ଣ ସେ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଇଏ ହେଉଛନ୍ତି ଗୋଟିଏ ସର୍ପାମଣୋହି କହିଲେ ଗୋଟିଏ ଭଗବାନଙ୍କର ପୂଜାର ବ୍ୟବସ୍ଥା। ଏ ପୂଜାର ବ୍ୟବସ୍ଥା କ'ଣ ନା, ବିଶେଷତଃ ଶ୍ରୀମନ୍ଦିରରେ ଯେଉଁମାନେ ଫଳ, କାରଣ ଅନ୍ୟ କୌଣସି ଭୋଗ ଶ୍ରୀମନ୍ଦିରକୁ ଆସେ ନାହିଁ। ଯାହା ଶ୍ରୀମନ୍ଦିର ଭିତରେ ଭୋଗ ପ୍ରସ୍ତୁତ ହୁଏ, ମହାପ୍ରଭୁଙ୍କର ନୈବେଦ୍ୟ ହୋଇଥାଏ। ଏତଦ ବ୍ୟତୀତ କେବଳ ଫଳ ଯାହା ଆସେ, ଗୋଟା ଫଳ, ସେ ଗୋଟା ଫଳ କିଛି ଆସି ସର୍ପାମଣୋହି କରାଯାଇଥାଏ। କେଉଁଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରହିଛି ପ୍ରଭୁଙ୍କର ନାଟ ମଣ୍ଡପ ଆମେ କହୁଛେ, ଯାହାକୁ ଲୋକ କଥାରେ ମଧ୍ୟ ତାକୁ କେହି କେହି ଜଗମୋହନ ମଧ୍ୟ କହିଥାନ୍ତି। ତେଣୁ ସେଇ ନାଟମଣ୍ଡପ ବା ଜଗମୋହନ ସେ ସ୍ଥାନରେ ଦେଖିବେ ପ୍ରଭୁଙ୍କର ଅନେକ ଶୁଖିଲି ଭୋଗ ମଧ୍ୟ ସର୍ପାମଣଇ ହୁଏ। କାରଣ ଖଜା ଗୁଡ଼ିକ ବୋଝରେ ସବୁ ଯେତେବେଳେ ପ୍ରସ୍ତୁତ ହୁଏ, ତାକୁ ନେଇ ସେଠି ପହଞ୍ଚିଥାନ୍ତି ଏବଂ ଆମର ଯିଏକି ସାମନ୍ତ ପୂଜାପଣ୍ଡାମାନେ ତାକୁ ମଧ୍ୟ ସର୍ପାମଣଇ କରିଥାନ୍ତି। ଏବଂ ସେଇଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଆହୁରି ମଧ୍ୟ ଅନେକ ସର୍ପାମଣଇ ଅଛି। ସର୍ପାମଣଇ କ'ଣ? ଯଦି ପ୍ରଭୁଙ୍କର ଦେଖିବେ ଯାନିଯାତ୍ରା ସମୟରେ ପନ୍ତି ଭୋଗ ହେଉଛି ଯେତେବେଳେ ହେବ, ସେତେବେଳେ ତାକୁ ସେଠାରେ ବସି ଆସନରେ ବସି ପୂଜା କରାଯାଏ। କିନ୍ତୁ ସର୍ପାମଣଇ ଆସନରେ ନ ବସିଲେ ମଧ୍ୟ ଭୋଗ ହୋଇପାରିବ। କ'ଣ? କେବଳ ତାଳି ମାରିକିରି ଭୋଗ କରିବା, ଇଏ ହେଲା ସର୍ପାମଣଇର କଥା। ତେଣୁ ତାଳି ମାରିଦେଲେ, ତାଳି ମାରିଦେଇକି ପ୍ରଭୁଙ୍କୁ କେବଳ ସମର୍ପଣ ଭାବରେ ପୂଜା, ତେଣୁ ଏକୁ ସର୍ପାମଣଇ କୁହାଯାଏ। ଆପଣମାନେ ଦେଖିବେ ଘୋଷଯାତ୍ରା ହେଉଥିବ, ପ୍ରଭୁ ଯାଉଥିବେ ଗୁଣ୍ଡିଚା ମନ୍ଦିରକୁ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାତ୍ରା ଚାଲିଥିବ। ବାଟରେ ଅନେକ ଭକ୍ତମାନେ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ଚୂଡ଼ା ଘଷା ଠାରୁ ଆରମ୍ଭ କରି ଅନେକ ପ୍ରକାର ଭୋଗ କରିଥାନ୍ତି। ସେ କେମିତି ଭୋଗ ହେବ ନା ହଟା ନେଇଯିବେ, ସେଠି ଆପଣ ଦେଖେଇଦେବେ। ଯିଏ ଥିବେ ମହାପ୍ରଭୁଙ୍କର ପଣ୍ଡା, ସେମାନେ କ'ଣ କରନ୍ତି ନା ହେଉଛି ତାଳି ମାରିଦେଇକି ସର୍ପାମଣଇ କରିଦିଅନ୍ତି। ତେଣୁ ଏଇ ଭୋଗ ଗୁଡ଼ିକ ହେଉଛି ସର୍ପାମଣଇ, ଅର୍ଥାତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବସିବାର ଆବଶ୍ୟକ ପଡ଼େ ନାହିଁ କି ଫୁଲ ପାଣି ଭଲ ମନ୍ଦ ଏହାର କିଛି ଆବଶ୍ୟକତା ନାହିଁ। କେବଳ ପ୍ରଭୁଙ୍କ ନାଁରେ ତାକୁ ତାଳି ମାରି ହେଉଛନ୍ତି ପ୍ରଭୁଙ୍କୁ ଦେଖେଇ ସମର୍ପଣ କରିଦେବାର ଯେଉଁ ବ୍ୟବସ୍ଥା, ତାକୁ ଆମେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ସର୍ପାମଣଇ ବୋଲି କହିଥାଏ, ତାକୁ ସର୍ପାମଣଇ ଭୋଗ କୁହାଯାଏ। ତେଣୁ ଏ ଭୋଗ ପ୍ରାୟତଃ ସଦା ସର୍ବଦା ଆପଣମାନେ ଦେଖିବେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ଅଛି। କାରଣ ଅନେକ ଯାନିଯାତ୍ରା ସମୟରେ ଯେତେବେଳେ ବିଜେ ବିଗ୍ରହମାନେ ବିଭିନ୍ନ ଯାତ୍ରା ପାଇଁ ଯାଇଥାନ୍ତି ବା ନୀତିକାନ୍ତିରେ ଯାଇଥାନ୍ତି, ସେତେବେଳେ ମଧ୍ୟ କୌଣସି ଭକ୍ତମାନେ ଯଦି ମହାପ୍ରଭୁଙ୍କୁ କିଛି ଦେଇଥାନ୍ତି, କାରଣ ପନ୍ତି ଯେତେବେଳେ ହେବ, ପନ୍ତିଟା ହେଉଛି ନିର୍ଦ୍ଦିଷ୍ଟ। ପନ୍ତିରେ ସେଠି ପଞ୍ଚୋପଚାର ପୂଜା କରାଯିବ, ସ୍ୱତନ୍ତ୍ର ଆସ୍ଥାନରେ ପୂଜା ପଣ୍ଡା ବସିବେ ଆଉ ପନ୍ତି ପୂଜା ହେବ। କିନ୍ତୁ ସର୍ପାମଣଇରେ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ଯାହାକି କୌଣସି ଭକ୍ତ ଯଦି ରାସ୍ତାରେ ପ୍ରଭୁଙ୍କର ଯେକୌଣସି ଯାନିଯାତ୍ରାରେ ଦେବତାମାନଙ୍କର ଯିବା ଆସିବାରେ ପ୍ରସ୍ତୁତ କରି କୌଣସି ଭୋଗ ଆଣିଥାନ୍ତି, ତାକୁ ସର୍ପାମଣଇ କରାଯାଏ। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଇଏ ସର୍ପାମଣଇ ବ୍ୟବସ୍ଥାଟି ରହିଛି। ଯେଉଁ ଭକ୍ତ ଯାହା ହେଉଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ କିଏ ନଡ଼ିଆଟିଏ ଆଣିଥିବେ, ଆପଣମାନେ ଦେଖିବେ ନଡ଼ିଆଟିଏ ବାଡ଼େଇ ଦେଇକିରି ତାକୁ ସର୍ପାମଣଇ କରିକି ତୁଳସୀଟିଏ ପକାଇ ଦେଇକି ଦେଖେଇଦେବେ ଭଗବାନଙ୍କୁ। ଇଏ ହେଉଛି ସର୍ପାମଣଇର ବ୍ୟବସ୍ଥା। ବଡ଼ ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗ ଆମେ ଦେଖୁଛେ। ମା ଭଗବତୀ ମହାଲକ୍ଷ୍ମୀ ଅତୀବ ଚମତ୍କାର ସ୍ୱରୂପରେ ଦର୍ଶନ ଦେଉଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଯାହା ହଉ ଆମେ ସର୍ପାମଣୋହି ସମ୍ପର୍କରେ ଜାଣିଲେ। ତେବେ ହେଉଛି ମହାପ୍ରଭୁଙ୍କର ଆହୁରି ମଧ୍ୟ ଅନେକ କଥା। ଆଜି ତ ହେଉଛି ଶ୍ରୀରାମ ନବମୀ, ଗୋଟିଏ ସ୍ୱତନ୍ତ୍ର ଦିନ। ଶ୍ରୀମନ୍ଦିରର ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ମଧ୍ୟ କିଛି ସମୟ ପୂର୍ବରୁ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେଉଥିଲା। କାରଣ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ନୀତି ସରିନାହିଁ। ବିଶେଷ ଭାବରେ ରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ମହାସମାରୋହରେ ଏ ଜନ୍ମୋତ୍ସବ ନୀତି ପ୍ରଭୁଙ୍କର ପାଳନ କରାଯାଉଛି। ଏ ଉପଲକ୍ଷେ ଯାହାକି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିଲେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ସୁଦସ୍ୱାର ସେବକ ଭଣ୍ଡାର ତଥା ଭିତର କାଠ ସମ୍ମୁଖ ଅଞ୍ଚଳକୁ ପୋଛା ମାରିବା ପରେ ପୂଜାପଣ୍ଡା ସେଠାରେ ପଞ୍ଚବର୍ଣ୍ଣ ମୁର୍ଜରେ ଜନ୍ମମଣ୍ଡଳ ପକାଇଥାନ୍ତି। କାରଣ ବିଶେଷ ଭାବରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସରିବା ପରେ ଶ୍ରୀରାମଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏଠାରେ ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରିବା ପରେ ପ୍ରସାଦ ଉଲାଗି ହୋଇ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହାପରେ ମହାଜନ ସେବକ ହସ୍ତରେ ଶ୍ରୀରାମଙ୍କୁ ଆଣି ମଣ୍ଡଳ ଉପରେ ବିଜେ କରାଇଥାନ୍ତି ଏବଂ ମହାଜନ ସେବକ ଦଶରଥ କୌଶଲ୍ୟା ଭାବରେ ଖଣ୍ଡୁଆ ପାଟ ଘୋଡ଼େଇ ହୋଇ ଜନ୍ମବୃଦ୍ଧି କରିବେ। ତେଣୁ ଏଇ ନୀତି ଚାଲିଛି ବିଶେଷ ଭାବରେ। ତେବେ ତା ଭିତରେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ପହଞ୍ଚୁଛି। ଇଏ ହେଉଛନ୍ତି ଆମର ଯାହାକି ମହୋଦଧି ଆଳତୀ, କାରଣ ସମୁଦ୍ର ଆଳତୀ, ମହୋଦଧି ଆଳତୀ। ଆଜି ରାମନବମୀ, ଆମେ ସେ ସମୁଦ୍ର ଆଳତୀ ମଧ୍ୟ ଦେଖିବା ବିଶେଷ ଭାବରେ, ଯାହାକି ଗୋବର୍ଦ୍ଧନ ମଠ, ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ଯେଉଁ ମଠ ଗୋବର୍ଦ୍ଧନ ମଠ। ତେଣୁ ଗୋବର୍ଦ୍ଧନ ମଠରୁ ବିଦ୍ୟାର୍ଥୀମାନେ ଆସି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହୋଦଧି କୂଳରେ ସେ ମହୋଦଧି ଆଳତୀ କରିବା ପାଇଁ ତାଙ୍କର ଆଳତୀ ପ୍ରସ୍ତୁତି ହେଇସାରିଛି। ଆଳତୀ ମଧ୍ୟ ଲାଗିଗଲାଣି, ଅଗ୍ନି ସଂଯୋଗ ହେଇଛି। ତେଣୁ ସେଇ ଆଳତୀକୁ ଯାହାକି ବରୁଣ ତ୍ୱಂ ପ୍ରପନ୍ନସ୍ମି ଜଳାନାମ ଅଧିକାରକ, ତେଣୁ ସେ ବରୁଣ ହେଉଛନ୍ତି ଯିଏକି ବରୁଣ ରାଜା, ତାଙ୍କୁ ଜଳରୂପାୟ ବିଶ୍ୱନବେ ବୋଲି କୁହାଯାଏ। ସେଇ ଜଳରୂପୀ ବିଷ୍ଣୁ ବରୁଣ ରାଜାଙ୍କୁ ଇଏ ଆଳତୀ କରାଯାଉଛି। ତେଣୁ ସେପାଖରେ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ମହୋଦଧିର ଉତ୍ତାଳ ତରଙ୍ଗ, ଆଉ ଗୋଟିଏ ପଟରେ ଯାହାକି ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ବୈଦିକ ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କର ସେଇ ମହୋଦଧି ଆଳତୀ ସେମାନେ କରୁଛନ୍ତି। କାରଣ ଇଏ ମହୋଦଧିର ଅନ୍ୟ ନାମ ହେଲା ତୀର୍ଥରାଜ ମହୋଦଧି। କାରଣ ସେ ହେଉଛନ୍ତି ତୀର୍ଥମାନଙ୍କ ଭିତରେ ରାଜତୀର୍ଥ ମହୋଦଧି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ମହୋଦଧିରେ ଯେଉଁ ରୀତିନୀତି, ବାସ୍ତବରେ ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ଅପୂର୍ବ ପ୍ରକାର ସ୍ଥାନ। ଏବଂ ଏ ଅପୂର୍ବ ପ୍ରକାର ସ୍ଥାନ ଏଇଥିପାଇଁ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ପ୍ରଖ୍ୟାତ ସ୍ଥାନଟି ହେଉଛନ୍ତି ମହୋଦଧି। ମହୋଦଧିରେ ଆଜି ଆପଣମାନେ ଦେଖୁଛନ୍ତି ଏ ଭବ୍ୟ ଆଳତୀ କାର୍ଯ୍ୟକ୍ରମ, କାରଣ ସେଇ ମହୋଦଧି ତୀର୍ଥରାଜଙ୍କୁ ଆଳତୀ କରାଯାଉଛି। ଏ ତୀର୍ଥରାଜଙ୍କର ଆଳତୀ ଯାହାକି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯାହାଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କର ନିଜ ତତ୍ତ୍ୱାବଧାନରେ ମଠାର ହେଉଛନ୍ତି ବିଦ୍ୟାର୍ଥୀମାନେ ଗୋବର୍ଦ୍ଧନ ମଠର ପ୍ରତ୍ୟହ ଏଇ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ଏ ଆଳତୀ କାର୍ଯ୍ୟକ୍ରମ କରିଥାନ୍ତି। ଏ ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ସମୁଦ୍ରର ତରଙ୍ଗ ଆସୁଛି, ଆଉ ଗୋଟେ ପଟେ ଅଗ୍ନିର ହେଉଛନ୍ତି ଜ୍ୱଳନ୍ତକାୟ ସ୍ୱରୂପ। ତେଣୁ ଗୋଟେ ପଟେ ଜଳ, ଗୋଟେ ପଟେ ଅଗ୍ନି, କାରଣ ହେଉଛନ୍ତି ଭଗବାନ ଅଗ୍ନି ମାଧ୍ୟମରେ ସେଇ ଜଳରୂପୀ ବିଷ୍ଣୁଙ୍କୁ ହେଉଛନ୍ତି ଆଳତୀ କରାଯାଉଛି। ସତେ କି ଗୋଟିଏ ବିଚିତ୍ର ପ୍ରକାର ସ୍ୱରୂପ। କାରଣ ଏ ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। କାରଣ ହେଉଛନ୍ତି ତୀର୍ଥମାନଙ୍କ ଭିତରେ ରାଜତୀର୍ଥ ହେଉଛନ୍ତି ମହୋଦଧି। ସମସ୍ତ ତୀର୍ଥ, ଯେତେ ତୀର୍ଥ ରହିଛି, ଶ୍ରେଷ୍ଠ ତୀର୍ଥ ହେଲେ ମହୋଦଧି ତୀର୍ଥ, ତେଣୁ ତୀର୍ଥରାଜ କୁହାଯାଏ। ଏ ତୀର୍ଥରାଜ ମହୋଦଧିଙ୍କର ପ୍ରତ୍ୟହ ଏ ଭବ୍ୟ ଆଳତୀ କାର୍ଯ୍ୟକ୍ରମ, ଯେଉଁ ଆଳତୀ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶୁଦ୍ଧପୁତ ଭାବରେ ହେଉଛନ୍ତି କରିଥାନ୍ତି। ଏବଂ ଅନେକ ହେଉଛନ୍ତି ଏଠି ଯିଏକି ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଚାରିଆଡ଼େ ଦର୍ଶନ କରୁଛନ୍ତି, କାରଣ ସେଠାରେ ମଧ୍ୟ ଅନେକ ଭକ୍ତମାନେ ଦୁଇ ପାର୍ଶ୍ୱରେ ଅଛନ୍ତି ଏବଂ ଇଏ ସମୁଦ୍ର ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି। ଏ ସମୁଦ୍ର ଆଳତୀକୁ ଆପଣମାନେ ଦେଖୁଛନ୍ତି, କିଛି କିଛି ଭକ୍ତ ଦୁଇ ପାର୍ଶ୍ୱରେ ରହି ଦର୍ଶନ କରୁଥିବାର ମଧ୍ୟ ହେଉଛନ୍ତି ବିଶେଷ ଭାବରେ ଆସୁଛି ଦୃଶ୍ୟ। କାରଣ ଭଗବାନଙ୍କର ଏ ଆଳତୀକୁ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହେବ। ଏ ଆଳତୀ ହେଉଛି ମହାନ ଆଳତୀ, ସମୁଦ୍ର ଆଳତୀ। ଆଉ ପବିତ୍ର ସମୁଦ୍ର ଆଳତୀକୁ ଜଳ ରୂପାୟ ବିଷ୍ଣବେ, ଭଗବାନ ଜଳରୂପୀ ବିଷ୍ଣୁ, ଯିଏକି ତୀର୍ଥରାଜ ସମୁଦ୍ର, ଏ ତୀର୍ଥରାଜ ସମୁଦ୍ରକୁ ଏଥିପାଇଁ ଜଳରୂପୀ ବିଷ୍ଣୁ ଭାବରେ ପରିକଳ୍ପନା କରାଯାଇଛନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ସ୍ଥାନ ବିଶେଷ ଭାବରେ। ତେଣୁ ଏ ମହାନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ, ଏ ବୈଦିକ ବିଧିବିଧାନରେ ମହାପ୍ରଭୁଙ୍କର ହେଉଛନ୍ତି ଏ ଆଳତୀର କାର୍ଯ୍ୟକ୍ରମ। ଏ ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ, କାରଣ ଭଗବାନଙ୍କର ଏ ଆଳତୀ ଯେହେତୁ ପ୍ରତ୍ୟେକ ଦିନ ମଧ୍ୟ ଏ ସନ୍ଧ୍ୟା ସମୟରେ ଯାହାକି ମହାପ୍ରଭୁଙ୍କର ଏଇ ପବିତ୍ର ସ୍ଥାନରେ ଆଳତୀର ବ୍ୟବସ୍ଥା, ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ଯାଇ ମହାପ୍ରଭୁଙ୍କର ସେ ଆଳତୀ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଏ ମହାନ ସ୍ଥାନ, କାରଣ ଭଗବାନ ସ୍ୱୟଂ ଯିଏକି ମହାନ ସ୍ଥାନ, ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁରାଳୟ। ଏ ଶ୍ୱଶୁରାଳୟ ହେଉଛନ୍ତି ମହୋଦଧି ତୀର୍ଥ। ତେଣୁ ତୀର୍ଥରାଜ ବୋଲି କୁହାଯାଏ। ତୀର୍ଥରାଜ ନମସ୍ତୁଭ୍ୟମ। ତୀର୍ଥରାଜ ହେଉଛନ୍ତି ମହୋଦଧି। ଯେତେ ତୀର୍ଥ ସାରା ଭାରତ ବର୍ଷରେ ଅଛି, ସମସ୍ତ ତୀର୍ଥମାନଙ୍କ ଭିତରେ ଗରିଷ୍ଠ ତୀର୍ଥ ଯାହାକି ଚକ୍ର ତୀର୍ଥ ଠାରୁ ଆମର ବିଶେଷ ଭାବରେ ଇଏ ତୀର୍ଥରାଜଙ୍କର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମହୋଦଧି ବୋଲି ଯାହାକୁ କୁହାଯାଇଛି। ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନ ବି। ତେଣୁ ସେଇ ଜଳରୂପୀ ବିଷ୍ଣୁ ତୀର୍ଥରାଜ ନମସ୍ତୁଭ୍ୟମ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାಂ ପରଂ ନିର୍ବାଣ ହେତବେ। ତେଣୁ ବିଶେଷ ଭାବରେ ସମସ୍ତ ଜୀବମାନଙ୍କର ନିର୍ବାଣ ପ୍ରାପ୍ତି ହୁଏ ଏ ତୀର୍ଥରାଜରେ ହେଉଛି ସ୍ନାନ ଦାନ ଜପ ତପ ଇତ୍ୟାଦି କରି ପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନକୁ ପ୍ରଣାମ କଲେ। ତୀର୍ଥରେ ମଧ୍ୟ ତୀର୍ଥର ପ୍ରତ୍ୟେକ ପ୍ରକାରର ଯେଉଁ ବିଧିବିଧାନର କାର୍ଯ୍ୟ କରିଥାଏ କଲେ। ତେଣୁ କୁହାଯାଇଛି ଯେ ତୀର୍ଥରାଜ ନମସ୍ତୁଭ୍ୟମ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁ ନାମ ପରମ ନିର୍ବାଣ ହେତବେ। ତେଣୁ ପ୍ରତ୍ୟେକ ହେଉଛନ୍ତି ଜୀବମାନଙ୍କର ଇଏ ହେଉଛନ୍ତି ନିର୍ବାଣ ପ୍ରାପ୍ତ ସ୍ଥାନ। ତେଣୁ ତୀର୍ଥରାଜ ଯିଏକି ଜଳରୂପୀ ବିଷ୍ଣୁ, ସମସ୍ତ ଜନ୍ତୁଙ୍କର ଜୀବନଦାତା, ପରମ ଶାନ୍ତିର ହେତୁ ସେ ହେଉଛନ୍ତି ସର୍ବତୀର୍ଥମୟ ସାକ୍ଷାତ। ତେଣୁ ସର୍ବତୀର୍ଥମୟ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ମହୋଦଧୌ ନରସ୍ନାତ୍ୱା ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମମ୍। ଯେଉଁ ଭକ୍ତମାନେ ମହୋଦଧିରେ ସ୍ନାନ କରି ପୁରୁଷୋତ୍ତମଙ୍କୁ ଦର୍ଶନ କରନ୍ତି, ବ୍ରହ୍ମ ହତ୍ୟାଦି ପାପାନି କ୍ଷୟିତ୍ୱା ମୋକ୍ଷମାପ୍ନୁୟାତ୍। ବ୍ରହ୍ମ ହତ୍ୟାଦି ପାପ କ୍ଷୟ ହୋଇଥାଏ ଏବଂ ନିର୍ବାଣ ହେଉଛନ୍ତି ମୁକ୍ତି ମିଳେ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଜୀବନାୟ ଚ ଜନ୍ତୁନାମ ଯାହାକି ହେଉଛନ୍ତି ପରମ ନିର୍ବାଣ ହେତବେ। ଭଗବାନଙ୍କର ସେ ପବିତ୍ର ସ୍ଥାନ ମହୋଦଧି ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି। ଆଜି ମଧ୍ୟ ସେଇ ମହୋଦଧି ତୀର୍ଥରେ ଆଳତୀର କାର୍ଯ୍ୟକ୍ରମ ପ୍ରାୟତଃ ବଢ଼ିଗଲାଣି, କାରଣ ସେ ଆଳତୀ ପାଇବା ପାଇଁ ସମସ୍ତ ଯେଉଁ ପ୍ରସାଦ ସ୍ୱରୂପରେ ପାଇବେ, ଭକ୍ତମାନେ ମଧ୍ୟ ସେଠି ଦୁଇ ପାର୍ଶ୍ୱରେ ସବୁ ଅପେକ୍ଷା କରିଛନ୍ତି ବିଶେଷ ଭାବରେ, କାରଣ ଭଗବାନଙ୍କୁ ସମର୍ପଣ ହେବା ପରେ ସମସ୍ତ ପ୍ରସାଦ ଭାବରେ ପାଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ଅନନ୍ୟ ଲୀଳା। ଅନେକ ଭକ୍ତମାନେ ମଧ୍ୟ ସେ ଆଳତୀ ପାଇବା ପାଇଁ ସେଠି ମଧ୍ୟ ଅପେକ୍ଷା କରିଥିଲେ, ଯେଉଁମାନେ କି ଦର୍ଶନ କରୁଥିଲେ ଆଳତୀ ତୀର୍ଥରାଜ ମହୋଦଧିଙ୍କର। ଏ ପ୍ରତ୍ୟେକ ଦିନ ଇଏ ବ୍ୟବସ୍ଥାଟି କରାଯାଇଥାଏ, ଯାହା ଆମର ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମଠର ବିଦ୍ୟାର୍ଥୀମାନେ ଯାଇ ମହୋଦଧି ତୀର୍ଥ କୂଳରେ ଏ ଆଳତୀ କାର୍ଯ୍ୟକ୍ରମକୁ କରିଥାନ୍ତି ବଡ଼ ସୁନ୍ଦର ଭାବରେ। ଇଏ ଗୋଟିଏ ଭବ୍ୟ ବ୍ୟବସ୍ଥା। ଯେଉଁମାନେ ଇଏ ଆଳତୀକୁ ଦର୍ଶନ କରନ୍ତି ଏବଂ ତୀର୍ଥରାଜଙ୍କୁ ମଧ୍ୟ ତତ୍ସହିତ ଦର୍ଶନ କରନ୍ତି, କାରଣ ପ୍ରଥମତଃ ଆଳତୀ ଦର୍ଶନ କଲେ ପୁଣ୍ୟ, ତା ସହିତ ପୁଣି ତୀର୍ଥରାଜଙ୍କର ଦର୍ଶନ ମଧ୍ୟ ରହିଛି। ତେଣୁ ତୀର୍ଥରାଜଙ୍କର ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଆଉ ଗୋଟିଏ ପ୍ରଶସ୍ତ କାଳ। ତେଣୁ ପ୍ରତ୍ୟେକ ଭକ୍ତମାନେ ଗୋଟେ ଆନନ୍ଦରେ ମଧ୍ୟ ସେଠାରେ ଉପସ୍ଥିତ ରହି ଏ ଆଳତୀକୁ ଦର୍ଶନ କରୁଥିଲେ। ଯେଉଁମାନେ ଆଳତୀକୁ ଏବେ ନିଜେ ପ୍ରସାଦ ଆକାରରେ ଟିକେ ପାଉଛନ୍ତି, କାରଣ ଆୟୁ ଆରୋଗ୍ୟ ପ୍ରାପ୍ତି ଅର୍ଥମ, ଆୟୁ ଆରୋଗ୍ୟ ପାଇଁ ବିଶେଷ ଭାବରେ ଏ ଆଳତୀକୁ ମଧ୍ୟ ଗ୍ରହଣ କରାଯାଇଥାଏ। ଯେଉଁ ଆଳତୀ ତୀର୍ଥରାଜ ସହିତ ସମସ୍ତ, କାରଣ ଯେହେତୁ ତୀର୍ଥରାଜଙ୍କୁ ହେଉଛନ୍ତି ଆଳତୀ କରାଗଲା, ଏହାର ଅର୍ଥ ହେଉଛନ୍ତି ସମସ୍ତ ତୀର୍ଥମାନଙ୍କୁ ମଧ୍ୟ ଆମେ ତା ସହିତ ଆଳତୀ କଲେ, ଯେତେ ତୀର୍ଥବ୍ରତ ସବୁ ଅଛି। ଯାହା ହେଉ, ସେଇ ଅପୂର୍ବ ସମୟ ବିଶେଷ ଭାବରେ ଯାହାକି ତୀର୍ଥରାଜର ମହୋଦଧି ସମ୍ମୁଖ କୂଳରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ସେଇ ଆଳତୀ ଦର୍ଶନ କରିସାରିଛନ୍ତି। ବିଶେଷ ଭାବରେ ଆମେ ଆଜି ପାଇଁ ସେ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ବଢ଼ିଛି, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ତାଙ୍କର ପ୍ରସ୍ଥାନ କରିବେ। ଏପଟେ ପତିତ ପାବନଙ୍କର ମଧ୍ୟ ଦର୍ଶନ ହେଲାଣି, କାରଣ ଭଗବାନ ପତିତ ପାବନ ନାରାୟଣ ନିଶ୍ଚଳ ଭାବରେ ଦର୍ଶନ ଦେଉଛନ୍ତି ଅନ୍ତର ପ୍ରଦେଶରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରାମଙ୍କର ଜନ୍ମ ଉତ୍ସବ ପାଳନ ହେଉଛି, ଯାହା ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ସୋହିରାମ ସୋହି ଜଗଦୀଶା, ଜିନହି ଅନ୍ତନ ପାବନ ଶେଷା। କାରଣ ଆଜିର କଥା ମଧ୍ୟ ଅଛି, ଯିଏ ରାମ ସିଏ ଜଗନ୍ନାଥ। କାରଣ ଜଗନ୍ନାଥ ହେଉଛନ୍ତି ସିଏ ଯିଏ ଶ୍ରୀରାମ ହେଉଛନ୍ତି ସେ। ସେଥିପାଇଁ କୁହାଯାଇଛି ଜୋହି ରାମ ସୋହି ଜଗଦୀଶା, ଜି ନହି ଅନ୍ତନ ପାବନ ଶେଷା। ତେଣୁ ଯିଏ ରାମ ସେ ହେଉଛନ୍ତି ସେ ଜଗନ୍ନାଥ। ସେଥିପାଇଁ ଶ୍ରୀମନ୍ଦିରରେ ଯେତେବେଳେ ମହାଜନ ସେବକମାନେ ରାମଙ୍କୁ ଆଣି ମଣ୍ଡଳ ଜନ୍ମ ମଣ୍ଡଳରେ ବିଜେ କରାନ୍ତି ଏବଂ ଦୁଇ ଜଣ ମହାଜନ ଆଜି ଦଶରଥ କୌଶଲ୍ୟା ଭାବରେ ଖଣ୍ଡୁଆ ପାଟ ଘୋଡ଼େଇ ଜନ୍ମବିଧି ସମ୍ପାଦନ କରନ୍ତି। କର୍ପୂର ଆଳତୀ, ବନ୍ଦାପନା ଏସବୁ ନୀତି କରିବା ପରେ ମହାସ୍ୱାର ଗଣ୍ଡୁଷ ମସଲା କ୍ଷୀର ମଣୋହି କରେଇବେ। କାରଣ ଆପଣମାନେ ଦେଖିବେ, ଛୁଆଟିଏ ଜନ୍ମ ହେଲେ ନିଶ୍ଚିତ ଭାବରେ ଆଗ କ୍ଷୀର ଟିକେ ସିଏ ପାଇବ, ଆଉ କ'ଣ ଖାଇବ? ଆଉ ତ କିଛି ନାହିଁ। ତେଣୁ ସେଇ ଯେଉଁ ଜନ୍ମ ବିଧି ଅନୁସାରେ ପ୍ରଭୁଙ୍କର ମଧ୍ୟ ଠିକ୍ ସେଇଆ ଗଣ୍ଡୁଷ ମସଲା, କାହିଁକି ନା ଯେଉଁ ପ୍ରସବ ଜନିତ କଷ୍ଟମୋଚନ ପାଇଁ ଗଣ୍ଡୁଷ ମସଲା ମଧ୍ୟ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର କରାଯାଇଥାଏ। ଏବଂ କ୍ଷୀର ମଣୋହି କରେଇବେ। ତାପରେ ପୂଜାପଣ୍ଡା ଜନ୍ମବିଧି ଓ ପଇତା ଲାଗି କରିବା ସହିତ ଶୀତଳ ଭୋଗ ମଣୋହି ହେବ। ସେ ସମୟରେ ମହାସ୍ୱାର ଜୟ ବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରାଇବେ। ଏସବୁ ଜାତକର୍ମ ଇତ୍ୟାଦି ପରେ ଶ୍ରୀରାମ ବାହୁଡ଼ା ବିଜେ କରି ଦକ୍ଷିଣୀ ଘରେ ଅଧିଷ୍ଠିତ ହୋଇଥାନ୍ତି। ଏପରି ଭାବରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ନୀତି ଏବେ ଶ୍ରୀମନ୍ଦିରରେ ଯାହା ଆମ ପାଖରେ ଖବର ଅଛି ଚାଲିଛି। ସେଥିପାଇଁ ବିଶେଷତଃ ସର୍ବସାଧାରଣ ଦର୍ଶନ ଶ୍ରୀଜୀଉମାନଙ୍କର ଦର୍ଶନ ପାଇନଥାନ୍ତି ସର୍ବସାଧାରଣ ଲୋକ, କାରଣ ଜନ୍ମନୀତି ପରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମିଳିବ। ଯେହେତୁ ଜନ୍ମନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଭିତରେ ଜନ୍ମନୀତି ଅନୁଷ୍ଠିତ ହେଉଛନ୍ତି। ଏବଂ ଏହିସବୁ ଜାତକର୍ମ ଇତ୍ୟାଦି ପରେ ଶ୍ରୀରାମ ବାହୁଡ଼ା ବିଜୟରେ ଦକ୍ଷିଣୀ ଘରେ ଅଧିଷ୍ଠିତ ହୋଇଥାନ୍ତି। ଏପରିକି ଭାବେ ଶ୍ରୀମନ୍ଦିରରେ ରାମ ଜନ୍ମ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ଆପଣମାନେ ଦେଖିବେ, ସାଇଜାତର ବ୍ୟବସ୍ଥା ଅନୁସାରେ ଯେହେତୁ ଆଜି ଋଷ୍ୟଶୃଙ୍ଗ ମୁନିଙ୍କ ସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ମଧ୍ୟ ଶ୍ରୀମନ୍ଦିରକୁ ଆସିଛନ୍ତି। କାରଣ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ବିଧିବିଧାନ ରହିଛି ଶ୍ରୀମନ୍ଦିର ଅନୁସାରେ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ରୀତିକାନ୍ତି ଗୁଡ଼ିକ ହେଉଛି ସବୁ ଅଦ୍ଭୁତ ପ୍ରକାରର। କାରଣ ଭଗବାନଙ୍କର ଲୀଳା, ସେ ଲୀଳାକୁ ଆମେ ଜାଣିପାରିବାନି। ତାଙ୍କ ଲୀଳା ହେଉଛି ଅଗୋଚର, ଦେବ ମାନବେ ଅଗୋଚର, ବଡ଼ ବିଚିତ୍ର ଲୀଳା ପ୍ରଭୁଙ୍କର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଭବ୍ୟ ଲୀଳା କରନ୍ତି। ବିଶେଷ ଭାବରେ ଆଜି ପୁଣି ରାମଙ୍କର ଜନ୍ମ, ରାମ ଜନ୍ମ ଯେହେତୁ ଭଗବାନଙ୍କର ଏ ଯେ ରାମ ଜନ୍ମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲମନ୍ଦ ସବୁ ରହିଛି ମହାପ୍ରଭୁଙ୍କର, ସେଥିପାଇଁ ପାବନ କ୍ଷେତ୍ର, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଅନନ୍ୟ ଲୀଳା। କାରଣ ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ, ତାଙ୍କ ଲୀଳାକୁ ଜାଣିବା ମଧ୍ୟ ସହଜ କଥା ନୁହଁ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ତେଣୁ ଏ ଲୀଳା ହେଉଛି ସ୍ୱତନ୍ତ୍ର, ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମାନବମାନଙ୍କୁ ମଧ୍ୟ ଅଗୋଚର ଲୀଳା। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ରହିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଯାହା ହେଉ, ଜଗନ୍ନାଥଙ୍କର ପବିତ୍ର ଲୀଳା ବିଷୟରେ ଆମେ ତ ଜାଣିଲେ। ମହାପ୍ରଭୁଙ୍କର ଲୀଳା ମହାନ ଲୀଳା ଏଥିପାଇଁ, ଯେଉଁ ଲୀଳା କି ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ସଦାସର୍ବଦା ଯାହାକି ଲୀଳା କରୁଛନ୍ତି ଏବଂ ଏ ଲୀଳାଟି ହେଉଛି ଈଶ୍ୱରଙ୍କର ଇଚ୍ଛାରେ ସେ ପ୍ରତ୍ୟେକ ଲୀଳା ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। କାରଣ ଏତେ ଲୀଳା ଅନ୍ୟ କୌଣସି ମନ୍ଦିରରେ ନାହିଁ ରାମ ଜନ୍ମ ଲୀଳା। କାରଣ ଏଇଥିପାଇଁ କୁହାଯାଇଛି ଯେ ଯୋହି ରାମ ସୋଇ ଜଗଦୀଶା, ଜିନ ହିଁ ଅନ୍ତନ ପାବନ ଶେଷା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜିଠାରୁ ମଧ୍ୟ ସେଥିପାଇଁ ଶ୍ରୀରାମ ନବମୀର ପବିତ୍ର ତିଥି ଯେହେତୁ ଆଜି, ଆଜିଠାରୁ ସାଇଜାତର ମଧ୍ୟ ଆରମ୍ଭ। ସାଇଜାତର ଆରମ୍ଭ ପ୍ରତ୍ୟେକ ସାଇମାନଙ୍କରେ ଯେଉଁ ରହିଛି ସାତ ସାଇ 42 କନ୍ଦି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାନ ସଂସ୍କୃତିକୁ ନେଇ ଏ ସାଇଜାତ ପରମ୍ପରା। ସେଥିପାଇଁ ବିଶେଷ ଭାବରେ ଆଜି କାଳିକା ଦେବୀ ସାଇ, କାଳିକା ଦେବୀ ସାଇରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷ୍ୟଶୃଙ୍ଗ ମୁନି ଏମାନଙ୍କର ମଧ୍ୟ ହେଉଛନ୍ତି ଆଜି ରାତିରେ ବାହାରିବେ। ଏବେ ତ ଯାଇଛନ୍ତି ଶ୍ରୀମନ୍ଦିରକୁ, କାରଣ ଯେହେତୁ ଶ୍ରୀମନ୍ଦିର ସହିତ ଇଏ ରୀତିନୀତି ଗୁଡ଼ିକ ମଧ୍ୟ ରହିଛି, ସେଥିପାଇଁ ଶ୍ରୀମନ୍ଦିର ସହିତ ବିଶେଷ ଭାବରେ ଯେତେ ଗୁଡ଼ିଏ ହେଉଛନ୍ତି ବିଧି ବ୍ୟବସ୍ଥା ଅଛି, ଏ ବିଧି ବ୍ୟବସ୍ଥା ମଧ୍ୟରେ ଆଜି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସୁନ୍ଦର ଭାବରେ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ଏବଂ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଜନ୍ମନୀତି ବଢ଼ିବ, ତାପରେ ସେମାନେ ପ୍ରସ୍ଥାନ କରିବେ। କାରଣ ଶ୍ରୀମନ୍ଦିରରେ ସହିତ ସାଇମାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ମଧ୍ୟ ହେଉଛି ସ୍ୱତନ୍ତ୍ର। ଅନ୍ୟ କୌଣସି ସ୍ଥାନରେ ଆପଣମାନେ ଏ ବିଧି ବ୍ୟବସ୍ଥା ଦେଖିବାକୁ ପାଇବେ ନାହିଁ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଛି। ସେଥିପାଇଁ ଶ୍ରୀମନ୍ଦିର ସାଇଜାତ ବୋଲି କୁହାଯାଏ। ଏ ସାଇଜାତ ଆଜିର କଥା ନୁହଁ, ଯାହାକି ପବିତ୍ର ପୁରୁଷୋତ୍ତମ ଧାମରେ ଯାହା ଜଗନ୍ନାଥଙ୍କୁ ନେଇ ଭବ୍ୟ ବିଶାଳ ପରମ ପାବନ ଶ୍ରୀକ୍ଷେତ୍ର, ଏ ମହାନ ସ୍ଥାନ ବିଭିନ୍ନ ଯାତ୍ରା ମଧ୍ୟରେ ଯେମିତି ଆମର 12 ମାସରେ 13 ଯାତ୍ରା ରହିଛି, ସେଭଳି ଭାବରେ ଗୋଟିଏ ସାହି ଯାତ୍ରା ମଧ୍ୟ ହେଉଛି ସ୍ୱତନ୍ତ୍ର। ତେଣୁ ଜେଗା ଆଖଡ଼ା ମଠ ଏସବୁ ଯାତ୍ରାର ହେଉଛନ୍ତି ମହୋତ୍ସବ ରହିଛି। ସେଥିପାଇଁ ବିଭିନ୍ନ ପ୍ରକାର ଲୀଳା, ଯେଉଁ ବିଭିନ୍ନ ପ୍ରକାର ଲୀଳା ମଧ୍ୟରେ ଯାହାକି ଅଶୋକାଷ୍ଟମୀ ଯାତ୍ରାର ଅଧିକାରୀ ହୋଇଥିବା କେତେକ ମାନେ ଆମର ପୂର୍ବରୁ ମାର୍କଣ୍ଡେଶ୍ୱର ସାହି ପ୍ରାଚୀନ କୋଟରେ ଅଶୋକାଷ୍ଟମୀ ଯାତ୍ରା ମଧ୍ୟ ଥାଏ। ଆଜି ଯେହେତୁ ଶ୍ରୀରାମ ନବମୀ, ଗତକାଲି ଅଶୋକାଷ୍ଟମୀ କରାଯାଇଥିଲା। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଜେଗା ଘର ଶରୀର ଗଠନ କରିବା, ବଳଶାଳୀ ହେବା ପାଇଁ ଦଣ୍ଡ ବୈଠିକି, ରସି ଚଢ଼ା, ନିଝାମ ଝଡ଼ା, ମୁଦଗର ବୁଲା, ଯୋଗ, ମାଲଖମ୍ବ, ବାର ଏବଂ ହେଉଛନ୍ତି ଏକ୍ସରସାଇଜ, ଯାହାକୁ ଆମେ କହୁଛେ ଯେ ହେଉଛନ୍ତି ଶରୀର ଚର୍ଯ୍ୟା ବୋଲି କୁହାଯାଏ। ତେଣୁ ସେଗୁଡ଼ିକ କରାଯାଇଥାଏ। ତାର କାରଣ ହେଉଛି ଶତ୍ରୁ କବଳରୁ ରକ୍ଷା ପାଇବା ଓ ଶତ୍ରୁକୁ ପରାସ୍ତ କରିବା ପାଇଁ କୁସ୍ତିରେ ବିଭିନ୍ନ ପ୍ରକାର କୌଶଳ ଶିକ୍ଷାଦାନ ମଧ୍ୟ ଏସବୁ ଜେଗା ଆଖଡ଼ାରେ କରାଯାଇଥାଏ। କାରଣ ଆମର କୁହାଯାଇଛି ଯଥା ନିକାଲ, ଦସ୍ତି, ସଖୀ, କାଲାଜଙ୍ଗ ଏବଂ ଟାଙ୍କ, କରପଟି, ପନିକିପଟା, ମୟୂରପଙ୍ଖା, ଝାଡ଼, ତୋଡ଼, ଅଣ୍ଟି, ଧୋବି, ସାଲତୁ, ରୁମ ଏବଂ ଏସବୁ ହେଉଛନ୍ତି ଦେଖିବାକୁ ମିଳେ। ଲାଠି ଚାଳନା, ଏଥିରେ ଦୋ ଦସ୍ତି, ଚଉଦସ୍ତି, ବେଲର, ଚାମର, ବନାପଟା ଶିକ୍ଷା ଦିଆଯାଇଥାଏ। ଏତତ ବ୍ୟତୀତ ତରବାରୀ ଚାଳନା, ଦୋ ଦସ୍ତି ଆଗ ପଛ ଜଗି ଆକ୍ରମଣ କରାଯାଏ। 14 ଦସ୍ତି ଚାରିଦିଗ ଜଗି ଆକ୍ରମଣ କରିବାକୁ କୁହାଯାଏ। ତରବାରୀ ପଟା କରିବା ଦ୍ୱାରା ଚତୁର୍ଦିଗରେ ଶତ୍ରୁମାନଙ୍କୁ ଆକ୍ରମଣ କରାଯାଇଥାଏ। ଏଥିରେ ବିଭିନ୍ନ ପ୍ରକାର ଗତି କୌଶଳ ଅଛି। ସଲାମି, କାଟ, ବେଲର, ହୁଲୁ, ଉଡ଼ାଣ, ପାଲଟା, ବାନ୍ଧେଣୀ, କିଳିଣୀ, ମାଡ଼ଘର, ଡାଲପା ସାହାଯ୍ୟରେ ଘୋଡ଼େଇ ଥାଇ ଆକ୍ରମଣ କରୁଥିବା ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ସଙ୍ଗେ ସଙ୍ଗେ ପ୍ରତି ଆକ୍ରମଣ ମଧ୍ୟ କରାଯାଏ। କାରଣ ଏସବୁ ଜାଗା ଆଖଡ଼ାର ବ୍ୟବସ୍ଥା। ପଟା କୌଶଳ ଦ୍ୱାରା ହତିଆର ସାହାଯ୍ୟରେ କାକୁଡ଼ି କଟା, କଦଳୀ କଟା, ହଳଦୀ ପୋଛା, ଚନ୍ଦନ ପୋଛା ପ୍ରଭୃତି ସମ୍ପାଦିତ ହୁଏ ଏବଂ ବାକ, ପିରାମିଡ଼, ଛଡ଼ି ପ୍ରଭୃତି କ୍ରୀଡ଼ା କୌଶଳ ସବୁ ଜାଗାମାନଙ୍କରେ ଶିକ୍ଷା ଦିଆଯାଏ। ତେଣୁ ଏହାଦ୍ୱାରା ଶତ୍ରୁମାନଙ୍କୁ ଚାବି ପକାଇ ରଖିଲା ଭଳି ଘେର ଭିତରେ କବଳିତ କରି ରଖାଯାଏ। ଛଡ଼ି ହେଲା ବର୍ତ୍ତମାନର କରାଟି। ବିଭିନ୍ନ ମାତ୍ରାରେ ହାତ ଗୋଡ଼ ସଞ୍ଚାଳନ କରି ଛଡ଼ି ଦ୍ୱାରା ଶତ୍ରୁକୁ ଆକ୍ରମଣ କରାଯାଏ ଏବଂ ଜାଗାମାନଙ୍କୁ ସବୁ ମେଳ ବୋଲି କୁହାଯାଏ। ଗଜପତି ମହାରାଜଙ୍କ ପ୍ରତିଷ୍ଠିତ ମେଳ ବା ଜାଗାମାନ ହେଲା କାଳିକା ଦେବୀ ସାହି ବା ମାଟିମଣ୍ଡପ ସାହି 3 ମେଳ, ହରଚଣ୍ଡୀ ସାହି 12 ମେଳ, ମାର୍କଣ୍ଡେଶ୍ୱର ସାହି 7 ମେଳ, କୁଣ୍ଢେଇ ବେଣ୍ଟ ସାହି 22 ମେଳ, ଦୋଳମଣ୍ଡପ ସାହି 6 ମେଳ, ବାଲି ସାହି 8 ମେଳ, ଏଇଭଳି ଭାବରେ ମଧ୍ୟ ରହିଛି। ତେଣୁ ପୁରୀରେ ଠାକୁର ରାଜା ଓଡ଼ିଶାର ଗଜପତି ପ୍ରତି ସାହିରେ ମଧ୍ୟ ଗୋଟିଏ ଗୋଟିଏ ଲେଖାଏଁ ଆଖଡ଼ା ପ୍ରତିଷ୍ଠା କରିଥିଲେ। ଏହି ଆଖଡ଼ା ସବୁ ଦେବୀପୀଠ ଓ ଶକ୍ତିପୀଠ ନାମରେ ଅଭିହିତ। ପ୍ରତି ଆଖଡ଼ାରେ ମା ଦୁର୍ଗାଙ୍କର ପୂଜା ବିଭିନ୍ନ ପ୍ରକାର କରାଯାଇଥାଏ। ଆଖଡ଼ା ହେଲା ପ୍ରତି ସାହିରେ ଥିବା ଜାଗା ମେଳାମାନଙ୍କର କେନ୍ଦ୍ରବିନ୍ଦୁ। ଆଖଡ଼ା ନିର୍ଦ୍ଦେଶରେ ଜାଗାମାନେ ସାଧାରଣତଃ ପରିଚାଳିତ ହୋଇଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 12 ମାସରେ 13 ଜାତ ଶ୍ରୀମନ୍ଦିରର ସବୁ ଯାତ୍ରା ସହିତ ସମସ୍ତ ଜାଗା ଆଖଡ଼ା ଓ ଏହାର ସଭ୍ୟମାନେ ଓତପ୍ରୋତ ଭାବରେ ଜଡ଼ିତ। ଉଦାହରଣ ସ୍ୱରୂପ ଶ୍ରୀଜୀଉଙ୍କ ରାମନବମୀ ଯାତ୍ରାକୁ ଗ୍ରହଣ କରାଯାଉ। ତେଣୁ ଏହି ଯାତ୍ରା ଗଜପତି ମହାରାଜ ଶ୍ରୀଜୀଉଙ୍କର ନୀତି ସମ୍ପାଦନ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବିଭିନ୍ନ ଲୀଳା ବେଶ ପୋଷାକର ସଜ୍ଜିତ ହୋଇ ସମ୍ପାଦନା କରିବାକୁ ଆଖଡ଼ାମାନଙ୍କୁ ବାଣଟି ଦେଇଛନ୍ତି। ତେଣୁ କାଳିକା ଦେବୀ ସାହି ହେଉଛନ୍ତି ରାମ ଜନ୍ମ ଲୀଳା। ଆଜି ଯେହେତୁ ରାମ ଜନ୍ମ, ବିଶେଷ ଭାବରେ କାଳିକା ଦେବୀ ସାହିର। ହରଚଣ୍ଡୀ ସାହି ସୁବାହୁ, ମାରିଚ ଓ ତାଡ଼କାବଧ, ହରଚଣ୍ଡୀ ସାହି ପରଶୁରାମ, ମାର୍କଣ୍ଡେଶ୍ୱର ସାହି ରାମ ବନବାସ, କୁଣ୍ଢେଇବେଣ୍ଟ ସାହି ଛଦ୍ମବେଶୀ ରାବଣ ସୀତା ଚୋରି, ଦୋଳମଣ୍ଡପ ସାହି ଲଙ୍କାପୋଡ଼ି ହନୁମାନ ରାବଣ, ବାଲି ସାହି ସେତୁବନ୍ଧ ରାବଣ, ବାଲିସାହି ବଧ ରାବଣ, ଗୌଡ଼ବାଡ଼ ସାହି ରାମାଭିଷେକ। ତେଣୁ ପ୍ରତିବର୍ଷ ଏଥିପାଇଁ ରାମନବମୀ ଯାତ୍ରାର 4-8 ଦିନ ଆଗରୁ ପ୍ରତି ସାହି ଆଖଡ଼ାକୁ ଶ୍ରୀମନ୍ଦିରରୁ ଗୋଟିଏ ଚିଟାଉ ବା ରେଖ ସୁନ୍ଦରୀ ଆସେ। ତାକୁ ହେଉଛି ରେଖ ସୁନ୍ଦରୀ ମଧ୍ୟ କୁହାଯାଇଥାଏ। ଫଳରେ ଆଖଡ଼ାର କର୍ମକର୍ତ୍ତାମାନେ ଜାଗାମାନଙ୍କ ସହିତ ଯୋଗାଯୋଗ କରି ନୀତି ଜାତ ଓ ସାହି ଜାତର ହେଉଛନ୍ତି ଆୟୋଜନ କରିଥାନ୍ତି। ନୀତି ଜାତ ଅର୍ଥ ପ୍ରତିଦିନିଆ ଜାତ ନୁହଁ, ଏହି ଶ୍ରୀଜୀଉଙ୍କ ନୀତି ସମ୍ପାଦନ କରିବା ପାଇଁ ହୋଇଥାଏ। ନୀତିଜାତ ସବୁ ଆଖଡ଼ାରୁ ଓ ସବୁ ସାହିଜାତ ଜାଗାମାନଙ୍କରୁ ବାହାରିଥାଏ। ନୀତିଜାତ ସମ୍ପାଦନ ପାଇଁ ଶ୍ରୀମନ୍ଦିର ତରଫରୁ ଲାଇଟ୍ ବ୍ୟବସ୍ଥା କରାଯାଏ। ଶ୍ରୀମନ୍ଦିର ବଜନ୍ତ୍ରୀ ମଧ୍ୟ ବାଜା ନେଇ ଆସିଥାନ୍ତି। ନୀତିଜାତ ପାଇଁ ଆଖଡ଼ାମାନଙ୍କୁ ଶ୍ରୀମନ୍ଦିରରୁ ଖେଇ ସ୍ୱରୂପ ଚଢ଼େଇ ନେଦା, ତାଡ଼, କ୍ଷୀରି, ଟାକୁଆ ମଧ୍ୟ ମିଳିଥାଏ। କାରଣ ଶ୍ରୀମନ୍ଦିର ସହିତ ଯେଉଁ ନୀତି ଜାତ ରହିଲା, ସେଥିପାଇଁକା ମଧ୍ୟ ଏସବୁ ଖେଇ ବ୍ୟବସ୍ଥା ଅଛି। ତେଣୁ ଶ୍ରୀମନ୍ଦିରରେ ଯେହେତୁ ଆମର ହେଉଛନ୍ତି ରାମନବମୀ, ଆଜି ପବିତ୍ର ରାମନବମୀ, ଯାହାକି ରାମ ଲକ୍ଷ୍ମଣ ମୂର୍ତ୍ତି ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ, ଯାହାକୁ ଆମେ ହେଉଛନ୍ତି ସ୍ୱତନ୍ତ୍ର ସନ୍ଧ୍ୟା ଧୂପ ପରେ ପ୍ରତି ସାହିରୁ ନୀତି ଚଳାଇବା ପାଇଁ ଜାତ ବାହାରି ଜଗନ୍ନାଥ ବଲ୍ଲଭ ମଠକୁ ଶ୍ରୀଜୀଉଙ୍କ ପାରମ୍ପରିକ ନୀତି ସମ୍ପାଦନ କରିଥାନ୍ତି। ତେଣୁ ପ୍ରଥମ ଦିନ କାଳିକା ଦେବୀ ସାହି ଲୋକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଆଉ ଋଷ୍ୟଶୃଙ୍ଗ ମୁନି କୁହାଯାଏ, ଆଉ କିଏ କିଏ ମଧ୍ୟ ବଶିଷ୍ଠ କହିଥାନ୍ତି, ବେଶ ପୋଷାକରେ ଯାଇଥାନ୍ତି। ସେହିପରି ଦ୍ୱିତୀୟ ଦିନ ହରଚଣ୍ଡୀ ସାହିରୁ ସୁବାହୁ, ମାରିଚ, ତାଡ଼କା, ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର। ତୃତୀୟ ଦିନ ହରଚଣ୍ଡୀ ସାହିରୁ ପରଶୁରାମ, ରାମ, ଲକ୍ଷ୍ମଣ, ସୀତା, ବିଶ୍ୱାମିତ୍ର, ଦଶରଥ। ଚତୁର୍ଥ ଦିନ ମାର୍କଣ୍ଡେଶ୍ୱର ସାହିରୁ ରାମ ବନବାସୀ, ରାମ, ଲକ୍ଷ୍ମଣ, ସୀତା, ଭରତ। ପଞ୍ଚମ ଦିନ କୁଣ୍ଢେଇବେଣ୍ଟ ସାହି। ଏଇଭଳି ଭାବରେ ଯାହାକି ସ୍ୱତନ୍ତ୍ର ଭାବରେ ସପ୍ତମ ଅଷ୍ଟମ ଦିନ ବାଲି ସାହିରୁ, ଗୌଡ଼ବାଡ଼ ସାହିରୁ ହନୁମାନ ରାମାଭିଷେକ ପ୍ରତ୍ୟାହାର ଏସବୁ ବେଶ ହେଉଛନ୍ତି ଯାଇଥାଏ। ତେଣୁ ବିଶେଷ ଭାବରେ ଯେଉଁ ସାହି ଗୁଡ଼ିକ ସହିତ ସମ୍ପର୍କ ଅଛି, ତେଣୁ ସେଇ ଅନୁସାରେ ମଧ୍ୟ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ରାମ ସିଏ ଜଗନ୍ନାଥ କୁହାଯାଇଛି। ଏଇଥିପାଇଁ ଯେ ସାଇ ଜାତରେ ଯେଉଁ ରାମଙ୍କର ଜାତରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସମ୍ପାଦନ ହେଉଛି। ବାଦି ସାହି ଭିତରେ କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହି ପରସ୍ପର ବାଦି ସାହି, ଏବଂ ସେହିପରି ହରଚଣ୍ଡୀ ସାହି ଓ ବାଲି ସାହି ଇଏ ମଧ୍ୟ ହେଉଛନ୍ତି ବାଦି ସାହି। ମାର୍କଣ୍ଡେଶ୍ୱର ସାହି ଓ ଗୌଡ଼ବାଡ଼ ସାହି ଇଏ ମଧ୍ୟ ବାଲି ସାହି, ବାଦି ସାହି। ଦୋଳମଣ୍ଡପ ସାହି, କୁଣ୍ଢେଇବେଣ୍ଟ ସାହି ବାଦି ସାହି। ଅର୍ଥ ବାଦବୁଦିଆରେ ଉଚ୍ଚକୋଟୀର ପ୍ରତିଯୋଗିତାମୂଳକ କଳା କୌଶଳ ପ୍ରଦର୍ଶନ କରିବା ଉଭୟ ଉଭୟ ସାହିରେ, କିନ୍ତୁ ପ୍ରକୃତରେ ସେମାନେ ହେଲେ ପରସ୍ପର ବନ୍ଧୁ ସାହି। ସାହିଜାତ ସାଧାରଣତଃ ନୀତିଜାତକୁ ସୁରକ୍ଷା ପ୍ରଦାନ କରି ଯାତ୍ରାକୁ ଲୋକମାନଙ୍କର ଉପଭୋଗ ପାଇଁ ସର୍ବାଙ୍ଗ ସୁନ୍ଦର କରିଥାଏ। ତେଣୁ ସାହିମାନଙ୍କରେ ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ଏହି ସାହିଜାତରେ ଯୋଗ ଦେଇ ଉଦ୍ବୁଦ୍ଧ ହୋଇ ଉଠନ୍ତି। ବର୍ଷ ବର୍ଷ ଧରି ଜାଗାମାନଙ୍କରେ ଶିକ୍ଷା ଓ ଅଭ୍ୟାସ କରି ରଖିଥିବା ବିଭିନ୍ନ ପ୍ରକାର ସାମରିକ କଳାକୃତି ଓ କୌଶଳ ପ୍ରଦର୍ଶନ କରିବାର ସୁଯୋଗ ବର୍ଷରେ ଥରେ ଏହି ସାଇଜାତ ମାଧ୍ୟମରେ ଆସିଥାଏ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଆନନ୍ଦର ବାତାବରଣ। ବିଶେଷତଃ ଆପଣମାନେ ଦେଖିବେ ଏକ ସନ୍ନ୍ୟାସୀ, ଏମାନେ ହାତ ହତିଆରରେ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରନ୍ତି। ସଠରା, ଏମାନେ ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇଥିବା ହିନ୍ଦୁସ୍ତାନୀ ସନ୍ନ୍ୟାସୀଙ୍କର ଗୀତ ବୋଲନ୍ତି ଓ କାଠି ସାହାଯ୍ୟରେ ତାଳ ପକାନ୍ତି। ବାଙ୍କ 4, ଛଡ଼ି 5, ପିରାମିଡ଼ ହେଉଛନ୍ତି ମଧ୍ୟ ରହିଛି। ବନାଟି ମାନେ କାଠି ବନାଟି, ଜରି ବନାଟି, ଚକ୍ର ବନାଟି, ହୁଳା ବନାଟି ଏଇଭଳି ଭାବରେ ରହିଛି। କାରଣ କାଠି ବନାଟି କିଛି ଅଛି, ବନାଟି ଯେଉଁ ଚାଳନ କରାଯାଏ, ତ ବନାଟି ହେଲା କାଠି ବନାଟି, ଆଉ କିଛି ଜରି ବନାଟି, ଆଉ ଚକ୍ର ବନାଟି ଏବଂ ହୁଳା ବନାଟି। ହୁଳା ବନାଟିରେ ଯାହାକି ଅଗ୍ନି ସଂଯୋଗ ହୋଇଥାଏ। ବନାଟିରେ ଉପର ଚକ୍ର, ତଳ ଚକ୍ର, ଆଗ ଚକ୍ର ଓ କାନ୍ଧିଆ ଅନ୍ତର୍ଭୁକ୍ତ। ମୁଦଗର ବୁଲା, ମୁଦଗର ବୁଲାଟା ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକାରର କଳା କୌଶଳ। ନିଝାମ ଝଡ଼ା ଏବଂ ନାଗା ଏ 16 ହତିଆରରେ ବିଭୂଷିତ ହୋଇଥାଏ। ବିଭିନ୍ନ ହତିଆର ବିଭୂଷଣର ତାତ୍ପର୍ଯ୍ୟ ମଧ୍ୟ ଅଛି। ମେଢ଼ ଭିତରେ ଦେବୀ ମେଢ଼, ନୃସିଂହ ମେଢ଼, ଗଣେଶ ମେଢ଼ ଏସବୁ ଇତ୍ୟାଦି ରହିଛି। ସହସ୍ରାର୍ଜୁନ, ପଞ୍ଚମୁଖୀ ହନୁମାନ, ସପ୍ତଶିରା, ବାଘନାଚ ପ୍ରଭୃତି ଏବଂ ମାଲଖମ୍ବ ଯୋଗ ଏସବୁ ମଧ୍ୟ ହେଉଛନ୍ତି କରାଯାଇଥାଏ। ତେଣୁ ସାଇଜାତ ସମୟରେ ପ୍ରତି କଳାକୃତି ପାଖରେ ସାହିର ମୁରବୀ ଲୋକମାନେ ରହି ଉପସ୍ଥିତ ସହିତ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଯାତ୍ରାକୁ ଉତ୍ସବ ମୁଖରିତ କରିଥାନ୍ତି। ତେଣୁ ଏ ହେଉଛନ୍ତି ବିଶେଷ ଭାବରେ ଗୋଟିଏ ମହାନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଇଜାତ ହେଲା ଆମ ପୁରୀ ସହରର ଐତିହ୍ୟ, ଅତି ପୁରାତନ ପରମ୍ପରା। ତତ୍କାଳୀନ ଗଜପତିଙ୍କର ପୃଷ୍ଠପୋଷକତାରେ ପରିପୁଷ୍ଟ ଏହି ଜାଗା ଆଖଡ଼ାମାନ କାଳକ୍ରମେ ପୃଷ୍ଠପୋଷକତା ଅଭାବରୁ ରୁଗ୍ଣ ହୋଇଯାଇଛି। କିନ୍ତୁ ସରକାରୀ ଉଦାସୀନତା ମଧ୍ୟ ଏଇଭଳି ଅନୁଷ୍ଠାନରେ କ୍ରିୟାହୀନ ହେବାରେ ପ୍ରକାରାନ୍ତରେ ଦାୟୀ। ତେଣୁ ବ୍ୟୟବହୁତ ହେଉଥିବାରୁ ସାଇଜାତ ମଧ୍ୟ ଆଗ୍ରହ କମିଯାଉଛି। ତେଣୁ କାଳକ୍ରମେ ପରିସ୍ଥିତି ଦୃଷ୍ଟିରୁ ଆଉ କିମ୍ବା ଅସହଯୋଗ ଅନାଟନ ଅଭାବ ରହୁଛି, ସେ ଦୃଷ୍ଟିରୁ ମଧ୍ୟ ସାଇଜାତ ଅଧିକାଂଶ କ୍ରୀଡ଼ା କୌଶଳ ଆସ୍ତେ ଆସ୍ତେ ଲୋପ ପାଇଯିବାକୁ ବସିଲାଣି। ତେବେ ପାରମ୍ପରିକ ରୀତିରେ ସାଇଜାତର ପୁନରୁଦ୍ଧାର କରି ରାଜ୍ୟ କିମ୍ବା ଜାତୀୟ ସ୍ତରରେ ତାଙ୍କୁ ପରିପ୍ରକାଶ କରିବାର ଯୋଜନା ଅତୀବ ପ୍ରଶଂସନୀୟ ଚିନ୍ତାଧାରା ପଦକ୍ଷେପ ମଧ୍ୟ। ତେଣୁ ସେଥିପାଇଁ ପୁନରୁଦ୍ଧାର କେବଳ ଯୁବକ ଗୋଷ୍ଠୀକୁ ମଧ୍ୟ ସଂଗଠିତ କରିବାରେ ସହାୟକ ହେବ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟିଏ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ ସାଇଜାତର ପରମ୍ପରା, ଆଜି ମଧ୍ୟ କାଳିକା ଦେବୀ ସାଇରୁ ସିଧା ପ୍ରସାରଣ ଆପଣ ପୁଣି ଦେଖିବେ ଆମର, ଯାହାକି ରାମାଭିଷେକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। କାରଣ ଯେହେତୁ ବିଶେଷ ଭାବରେ ଆରମ୍ଭ ଯେତେବେଳେ ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏ ନୀତି ଗୁଡ଼ିକ ମଧ୍ୟରେ ରାମ ଜନ୍ମ ଜଉଡ଼ ଭୋଗ, ରାମ ଜନ୍ମ ଯଜ୍ଞ ରକ୍ଷା, ସୀତା ବିବାହ, ଶ୍ରୀରାମ ବନବାସ, ମାୟାମୃଗ ପ୍ରସ୍ତାବ, ଲଙ୍କା ପୋଡ଼ି, ସେତୁବନ୍ଧ ରାବଣ ବଦ୍ଧ, ଶ୍ରୀରାମ ଅଭିଷେକ ଇତ୍ୟାଦି ନୀତି ଗୁଡ଼ିକ ମଧ୍ୟ ପ୍ରତ୍ୟେକ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଥିପାଇଁ ଆମର ବିଶେଷତଃ ସାଇରେ ମନ୍ଦିର ସହିତ ଜଡ଼ିତ ଥିବା ଏ ଜାତ ଗୁଡ଼ିକ ହେଉଛନ୍ତି ଦୁଇ ଭାଗରେ ବିଭକ୍ତ, ଯାହାକି ଶ୍ରୀରାମଙ୍କର ସହିତ ରାମନବମୀ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟ ସେଇଭଳି ଭାବରେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ମଧ୍ୟ ସାଇମାନଙ୍କ ସହିତ ସଂଶ୍ଳିଷ୍ଟ ରହି ଅନେକ ହେଉଛନ୍ତି ବେଶଭୂଷା ଠାରୁ ଆରମ୍ଭ କରି ଅନେକ ପ୍ରକାର ଯାନିଯାତ୍ରା ରହିଛି। ତେଣୁ ପ୍ରଭୁଙ୍କର ତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଭଗବାନଙ୍କର ଏଇ ଯେଉଁ ପାବନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ଲୀଳା କରୁଛନ୍ତି, ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳାକୁ ଆମେ ଯେତେବେଳେ ଜାଣିବା, ଏ ଲୀଳା ବାସ୍ତବରେ ଆମେ ପ୍ରଭୁଙ୍କର ଲୀଳାକୁ କ'ଣ ବା ଜାଣିବା? ମହାପ୍ରଭୁଙ୍କର ଲୀଳା ଏ ତ ମହାନ ଲୀଳା। ତେଣୁ ପବିତ୍ର ପାବନ ମହାନ ଲୀଳା ପ୍ରଭୁଙ୍କର ନିଶ୍ଚିତ ଭାବରେ ଯେଉଁ ଲୀଳା କି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ଅଗୋଚର ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ମହାପ୍ରଭୁଙ୍କୁ ନିଶ୍ଚିତ ଆମେ ଏଇଠି ଜାଣିବା ଜଗନ୍ନାଥଙ୍କର ଲୀଳା। ତେଣୁ ବିଶେଷ ଭାବରେ ମହାନ ଲୀଳାର ଯେଉଁ ଅବିଶ୍ରାନ୍ତ ଧାରା, ଠାକୁରଙ୍କର ଶ୍ରୀକ୍ଷେତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଆଜି ତ ହେଉଛନ୍ତି ରାମଙ୍କର ଜନ୍ମ, ଶ୍ରୀମନ୍ଦିରରେ ମଧ୍ୟ ସେଇ ରାମ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭଗବାନ ଶ୍ରୀରାମଙ୍କର ଯାହାକି ଜନ୍ମ ନୀତି ପରେ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଗୋଟେ ଭବ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଭାରତ ବର୍ଷରେ ଚାରିଆଡ଼େ ଆଜି ହେଉଛନ୍ତି ଗୋଟେ ଆନନ୍ଦର ବାତାବରଣ। ଏ ଆନନ୍ଦର ବାତାବରଣ ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ତେଣୁ ସେଥିପାଇଁ କୁହାଯାଏ ଭଗବାନ ଶ୍ରୀରାମ ଯିଏକି ପ୍ରଭୁଙ୍କର ନାଁକୁ ହେଉଛନ୍ତି, କେବଳ ଆଜି ନାଁକୁ ପ୍ରଭୁଙ୍କର ଉଚ୍ଚାରଣ କଲେ ମଧ୍ୟ ଆମର କଲ୍ୟାଣ ହେବ। ତେଣୁ ଯିଏ ନୀଳେନ୍ଦି ବରତୁଲ୍ୟ ଶ୍ୟାମ ବଦନମ ପୀତାମ୍ବରାଳଙ୍କୃତମ ମୁଦ୍ରାಂ ଜ୍ଞାନମୟୀಂ ଦଧାନମ ଅବରାಂ ପଦ୍ମାସନେ ସଂସ୍ଥିତାಂ ସୀତାಂ ପାର୍ଶ୍ୱଗତାಂ ସରୋରୁହକରାಂ ବିଦ୍ୟୁତ ନିଭାಂ ରାଘବಂ ପଶ୍ୟନ୍ତିಂ ମୁକୁଟାଙ୍ଗାଦି ବିବିଧା କଳ୍ପଜ୍ୱଳାଙ୍ଗಂ ଭଜେ। ସେଇ ଶ୍ରୀରାମଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।